ରାତି ପାହିଲେ ପ୍ରଥମାଷ୍ଟମୀ, ଭଣଜା ଭାଣିଜୀମାନଙ୍କ ପାଇଁ ମାମୁଘରୁ ଯାଏ ଅଷ୍ଟମୀ ଭାର। ଠିକ୍ ସେମିତି ଯଥା ଦେହେ ତଥା ଦେବେ ନୀତିରେ ଜଗନ୍ନାଥ ଶ୍ରୀଜୀଉଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ତାଙ୍କର ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଯାଉଛି ପୋଢୁଆଁ ଭାର। ଆମେ ଏବେ ରହିଛୁ ସେହି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରହିଛୁ, ଆଉ ଆମ ପାଖରେ ରହିଛନ୍ତି ସେଇ ଭାର ନେଇକି ଯାଉଥିବା କିଛି ଶ୍ରଦ୍ଧାଳୁ। ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ଆପଣ ମନ୍ଦିରର ପୂଜକ, କ'ଣ କହିବେ, କେମିତି ଭାବରେ ଭାର ଯାଉଛି, କ'ଣ କହିବେ?
ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛି ପୋଢୁଆଁ ଭାର। ଯେଉଁ ପୋଢୁଆଁ ଭାବର ଦିବ୍ୟ ଏବଂ ଭବ୍ୟ ଭାବରେ ଯାଉଛି, ଆପଣମାନଙ୍କର ଗଣମାଧ୍ୟମ ନିଶ୍ଚିତ ଜାଣିପାରୁଥିବେ ଭାଇମାନେ ଯେ ଏ ହେଉଛି ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ ଆମେ ଯାଉଛୁ। ସମଗ୍ର ନିଆଳି ଅଞ୍ଚଳବାସୀ ଆଜି ଏକତ୍ରିତ ହୋଇଛନ୍ତି ଯେ ଆମ ଠାକୁର, ଆମ ପ୍ରଭୁ, ଆମ ବଳିଆର ଭୁଜଙ୍କୁ ଆମେ ପୋଢୁଆଁ କରିବା।
ଆପଣ ଯେଉଁ ଯାଉଛି, ଯେଉଁ ଭାର ଯାଉଛି, ସେଥିରେ କ'ଣ କ'ଣ ସବୁ ନେଇକି ଯାଉଛନ୍ତି ଆଉ ପିଠା ନେଉଛନ୍ତି, କେତେ ପିଠା ନେଉଛନ୍ତି?
ଯଥା ଦେହେ ତଥା ଦେବେ ନୀତିରେ ମହାପ୍ରଭୁ ପୋଢୁଆଁ ହେବେ, ଖଣ୍ଡୁଆ ପାଟ ପିନ୍ଧିବେ ଏବଂ ପୋଡ଼ ପିଠା ଭୋଗ ହେବ। ସେଥିପାଇଁ ବିରି, ଅରୁଆ ଚାଉଳ, ନଡ଼ିଆ, ଗୁଡ଼, ଘିଅ ଏବଂ ମହାପ୍ରଭୁ ବେଶ ହେବା ପାଇଁ ପଦ୍ମଫୁଲ ମଧ୍ୟ ଯାଉଛି। ଏବଂ ଖାଇସାରିବା ପରେ ଯେମିତି ତାମ୍ବୁଳ ସେବନ କରନ୍ତି, ସେମିତି ମହାପ୍ରଭୁଙ୍କ ପାଇଁ ମୁଖବାସ ଯାଉଛି। ପାନ ଦେହରେ ଯାଉଛି ଜାଇଫଳ, ଲବଙ୍ଗ ଏବଂ ଅଳେଇଚ, ଗୁଆ। ଇଏ ହେଉଛି ମହାପ୍ରଭୁଙ୍କର ବିଡ଼ିଆ ପାନ କୁହାଯାଏ। ମହାପ୍ରଭୁ ତାପରେ ସିଏ ହେଉଛନ୍ତି ପ୍ରିୟ ଠାକୁର, ରସିକ ଠାକୁର। ଇଏ ନିଆଳି ଅଞ୍ଚଳବାସୀ ବା ନିଆଳି ମାଧବ ଅଞ୍ଚଳବାସୀ କେମିତି ନ ଜାଣିବେ ଯେ ଆମ ଠାକୁରଙ୍କୁ ପୋଢ଼ିଆଁ କରାଯାଉଛି, ତାଙ୍କର ଦୈନନ୍ଦିନ କ'ଣ ଦରକାର, ଆମେ କ'ଣ ତାକୁ ଯୋଗାଇ ପାରିବୁନି? ତେଣୁ ଆମର ଭକ୍ତି, ଆମର ଭାବନା ଏବଂ ଦିବ୍ୟ ଏବଂ ଭବ୍ୟ ଭାବନାକୁ ଆମେ ନେଇଯାଉଛୁ ମହାପ୍ରଭୁ।
ପିଠା କେତେ ନେଉଛନ୍ତି?
ପିଠା ହେଉଛି ଲକ୍ଷାଧିକ ପିଠା ଯାଉଛି। ଏ ଅଞ୍ଚଳର ଯାଦବ ଭାଇମାନେ ଲକ୍ଷାଧିକ ପିଠା ନେଇ କାଲି ବଡ଼ଦାଣ୍ଡରେ ବଣ୍ଟା ହେବ। ଖୁସି ଖୁସିରେ ଯେ ମୋ ଠାକୁର ବା ମୋ ପ୍ରଭୁ ପୋଢୁଆଁ ହେଉଛନ୍ତି।
ମୋ ଠାକୁର ପୋଢୁଆଁ ହେଉଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁମାନେ ଲକ୍ଷେ ପିଠା ନେଇକି ଯାଉଛନ୍ତି। ଭାଇନା, କହିବେ, ଆପଣ ଏ ଅଞ୍ଚଳର ଜଣେ ବିଦ୍ୱାନ ବ୍ୟକ୍ତି, କ'ଣ କହିବେ ଯେ ଏ ଯେଉଁ ପରମ୍ପରା ଥିଲା ଏହା ବନ୍ଦ ହୋଇଯାଇଥିଲା, ପୁଣି ଆରମ୍ଭ ହୋଇଛି, କେତେ ବର୍ଷ ଆରମ୍ଭ ହେଲାଣି, କେମିତି ଭାବେ ଚାଲିଛି, ଦିନକୁ ଦିନ କେମିତି ତାର ପ୍ରଚାର ପ୍ରସାର ବଢ଼ୁଛି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଓଡ଼ିଆ ଐତିହ୍ୟ ସଂସ୍କୃତି ପରମ୍ପରା ଅନୁସାରେ କାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଘରର ଜ୍ୟେଷ୍ଠମାନଙ୍କୁ ପୋଢୁଆଁ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ କାଲି ପୋଢୁଆଁ ହେବେ ଏବଂ ତାଙ୍କର ମାମୁଁ ଘର ନିଆଳି ମାଧବ ପୀଠରୁ ଏଇ ଯେଉଁ ପୋଢୁଆଁ ଯାତ୍ରା ଆଜି ଆରମ୍ଭ ହେଇଛି। ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଭକ୍ତିର ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଆଳି ଅଞ୍ଚଳବାସୀ ତା ନିଜକୁ ଧନ୍ୟ ମନେ କରନ୍ତି, ନିଜକୁ ଗର୍ବ ମନେ କରନ୍ତି ଯେ ସିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘରର ଅଞ୍ଚଳବାସୀ। ତେଣୁ ମାମୁଁ ଘରର ଅଞ୍ଚଳବାସୀ ଅନୁସାରେ ଆଜି ଯେଉଁ ପବିତ୍ର ଦିନ, ଆଜି ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ଖୁସି। ଏ ଖୁସିର ମୁହୂର୍ତ୍ତ ଆପଣ ଦେଖୁଥିବେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏ ପୋଢୁଆଁ ଭାରରେ ସାମିଲ ହେଇଛନ୍ତି। ଆମର ଆଜି ଭାର ମାଧବ ପୀଠରୁ ଆରମ୍ଭ ହେଇଛି, ଦୀର୍ଘ 40 କିଲୋମିଟର ଚାଲିକି ଆମେ ପୁରୀ ଯିବୁ ଏବଂ ମହାପ୍ରଭୁଙ୍କ ଭାବରେ ଯେଉଁ କିଞ୍ଚିତ ଭାର, ମହାପ୍ରଭୁ ହେଉଛନ୍ତି ଅମାପ ସମ୍ପତ୍ତିର ମାଲିକ। ଆମେ ଯେଉଁ ଭାର ଆଜି ନେଉଛୁ ତାଙ୍କ ମାମୁଁ ଘର ଅଞ୍ଚଳ, ଇଏ ତାଙ୍କ ପାଇଁ କିଞ୍ଚିତ ମାତ୍ର। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି କାମନା କରିବି, ହେ ମହାପ୍ରଭୁ, ଏ ଆପଣଙ୍କ ମାମୁଁ ଘର ଅଞ୍ଚଳରୁ ଯେଉଁ କିଞ୍ଚିତ ଭାର ଯାଇଛି ତାକୁ ଆପଣ ଶ୍ରଦ୍ଧାରେ ଗ୍ରହଣ କରନ୍ତୁ ଏବଂ ନିଆଳି ଅଞ୍ଚଳବାସୀ ଆଶୀର୍ବାଦ କରନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ କି ଏଇ ଭାର ଭଳି ପ୍ରତିବର୍ଷ ଆପଣଙ୍କ ପାଖକୁ ଏଇ ପୋଢୁଆଁ ଭାର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ, ଯାହା କହୁଥିଲେ କି ପ୍ରତିବର୍ଷ ଏହି ଭାର କେମିତି ଲାଗି ରହୁ, ପ୍ରଭୁ ଆଶୀର୍ବାଦ କରନ୍ତୁ ନିଆଳି ଅଞ୍ଚଳବାସୀଙ୍କ ପ୍ରତି। ଇଏ ହେଉଛନ୍ତି ମାଣିକ ଗୌଡୁଣୀ। ଆପଣ ଯିଏକି ଏଇ ଭୂମିକା ଆପଣ ନିଭାଉଛନ୍ତି, ଆମେ ବର୍ଷ ବର୍ଷ ଧରି ଆପଣ ଦେଖି ଆସୁଛନ୍ତି। ଆପଣ ଆଜି କେମିତି ଭାବରେ ବ୍ୟବସ୍ଥା କରିଥିଲେ, କେତେ ଦହି ବ୍ୟବସ୍ଥା କରିଥିଲେ, କେତେ ଲୋକଙ୍କ ପାଇଁ ଆଜି ସେବା କଲେ?
ତ ଏଠି ମହାପ୍ରଭୁଙ୍କ ଯାତ୍ରାରେ ଲକ୍ଷାଳୁ ଭକ୍ତ ଶ୍ରଦ୍ଧାରେ ଜଗନ୍ନାଥ ପ୍ରେମୀ ଯାଉଛନ୍ତି। ଯାହା ମୋ ପାଖରେ ଅଛି ମୁଁ ସେ ତାଙ୍କ ପାଦୁକ ପଡ଼ି ଫୁଲି ଉଠୁଛି, ସେ ସମସ୍ତେ ପାନ କରୁଛନ୍ତି। ମହାପ୍ରଭୁଙ୍କ ଇଚ୍ଛା, ମୋର କ'ଣ ଇଚ୍ଛା, ମୁଁ ନିମିତ୍ତ ମାତ୍ର ଆଜ୍ଞା, ମୁଁ ସେଇ ସେବାରେ ନିଯୁକ୍ତି ହେଇଛି। ଜୟ ଜଗନ୍ନାଥ।
ଯାହା ହଉ, ସେ କହୁଥିଲେ କି ସେଇ ସେବାରେ ସେ ନିଯୁକ୍ତି ରହିଛନ୍ତି। ଆଜି ସମସ୍ତ ଭକ୍ତମାନେ, ସମସ୍ତ ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି, ଖୁସି ଅନୁଭବ କରୁଛନ୍ତି ଆଉ ଏହି ପରମ୍ପରା ଆଗାମୀ ଦିନରେ ବଞ୍ଚି ରହୁ ବୋଲି ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ନିଆଳିରୁ ବିନୟ ମିଶ୍ର, OTV।